ଜିଲ୍ଲା ସ୍ତରୀୟ ଜନଭାଗୀଦାରୀ ପ୍ରୋଗ୍ରାମ ଆୟୋଜିତ ହେଇଛି। ଏଇଟା ଆମର ଯେଉଁ G20 ସମ୍ମିଳନୀ ପୁନେଠାରେ 19ରୁ 22 ମଧ୍ୟରେ ହେଉଛି, ଯେଉଁଟାକି ଆମର ଏଜୁକେସନ୍ ଉପରେ ଫୋକସ୍ କରାହେଉଛି। ମୌଳିକ ସଂଖ୍ୟା ଜ୍ଞାନ, ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ଏଇ ସମ୍ମିଳନୀଟି ହେଉଛି। ଏଇ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନର ଉପରେ ଲୋକଙ୍କୁ ଜନସଚେତନ କରିବା ପାଇଁ ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଏଠି ଆମର ଉପସ୍ଥିତ ଅଛନ୍ତି PRI member, students, parents ଏବଂ SMC member, ସମସ୍ତଙ୍କୁ ନେଇକି ଆମେ ଏଇ ପ୍ରୋଗ୍ରାମଟା କରୁଛୁ। ଏବଂ ଆସନ୍ତାକାଲି ମଧ୍ୟ ଆମର ବିଦ୍ୟାଳୟ ସ୍ତରୀୟ ଏଇ ପ୍ରୋଗ୍ରାମଟା ସବୁ ବିଦ୍ୟାଳୟରେ ଆମର ଆୟୋଜିତ ହେଉଛି। ସେଠି ମଧ୍ୟ ଏଇ ଜନଭାଗୀଦାରୀ ପ୍ରୋଗ୍ରାମ ହେଉଛି ଏବଂ ଲୋକମାନଙ୍କୁ ଆମେ ୟା ଉପରେ ସଚେତନ କରିବା ପାଇଁ ପ୍ରୋଗ୍ରାମ ଗୁଡ଼ା ହେଉଛି। ଏବଂ ଏଇ ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ମଧ୍ୟରେ କିଛି ଆମେ କମ୍ପିଟିସନ୍ ମଧ୍ୟ କରାଉଛୁ।
ଆଜି ଯେଉଁ ଆମେ ଜିଲ୍ଲାସ୍ତରୀୟ ଜନଭାଗୀଦାରୀ କାର୍ଯ୍ୟକ୍ରମ ନେଇଛୁ ଏବଂ କାହା ଉପରେ ନେଇଛୁ ନା ମୌଳିକ ସାକ୍ଷରତା ଜ୍ଞାନ ଏବଂ ସଂଖ୍ୟାଜ୍ଞାନ ଉପରେ ନେଇଛୁ। ଏବଂ ଏଠି ଯେଉଁ ମୂଳଦୁଆ କହିଲେ ଡାଏଟ୍ରେ ଆମେ ସମସ୍ତ CRCC ମାନଙ୍କୁ ଟ୍ରେନିଂ ଦେଇଛୁ, ଦୁଇଟା ପର୍ଯ୍ୟାୟରେ ଦେଇଛୁ। ପ୍ରଥମେ FLN ଉପରେ ଦେଇଛୁ ଏବଂ ତାପରେ FLN refresher ଉପରେ ଦେଇଛୁ। ତାପରେ ସେମାନେ ଯାଇକି ଟିଚରମାନଙ୍କୁ ଟ୍ରେନିଂ ଦେଇଛନ୍ତି ଏବଂ ଏଇ ଟ୍ରେନିଂ କାର୍ଯ୍ୟକ୍ରମ ପ୍ରାୟ ଆମର ମୟୂରଭଞ୍ଜ ଜିଲ୍ଲାରେ ସରିଯାଇଛି ଏବଂ ଟିଚରମାନେ ମଧ୍ୟ ଏଇ ଟ୍ରେନିଂ ନେଇସାରିଛନ୍ତି। ଏବଂ ମୌଳିକ ସାକ୍ଷରତା ଜ୍ଞାନ କହିଲେ ଯେଉଁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଯଦି ତାର ସାକ୍ଷରତା ଜ୍ଞାନ ହାସଲ ହେଇଥିବ ବା ସଂଖ୍ୟା ଜ୍ଞାନ ହାସଲ ହେଇଥିବ, ତାକୁ ତାର ପରବର୍ତ୍ତୀ କ୍ଲାସ୍ ପାଇଁ ସିଏ ତାର ମୂଳଦୁଆ ଏଇଠି ପଡ଼ିବ ଯେ ପରବର୍ତ୍ତୀ ସମୟରେ ସେ ନିଜକୁ ନିଜେ ଆଗେଇ ନେଇପାରିବ। ଏବଂ ମୌଳିକ ସାକ୍ଷରତା ଜ୍ଞାନ କହିଲେ ଆମେ ଏତିକି ବୁଝିବା ଯେ ସେ ପ୍ରଥମେ ଲେଖି ପଢ଼ି ପାରୁଥିବ ଏବଂ ନିଜର ଭାବକୁ ଅନ୍ୟ ନିକଟରେ ଠିକ୍ ଭାବରେ ପ୍ରକାଶ କରିପାରୁଥିବ। ଏବଂ ଆମର ଯେଉଁ ଭାଷାର ଯେଉଁ 9ଟା ମୌଳିକ ଦକ୍ଷତା ଅଛି, ସେ ମୌଳିକ ଦକ୍ଷତା ଭିତରୁ ପ୍ରଥମେ ଆମେ ଯେଉଁଟା ବେସିକ୍ ସ୍କିଲ୍ କହୁଥିଲେ, ଶ୍ରବଣ, କଥନ, ପଠନ, ଲିଖନ, ଏବଂ ତାକୁ ଟିକେ ମୋଡ଼ିଫାଏ କରି ଏବେ ଏଇ ମୌଳିକ ସାକ୍ଷରତା ଜ୍ଞାନ ହିସାବ ନିଆଯାଇଛି। ସେମାନେ କହିପାରୁଥିବେ ଏବଂ ସେମାନେ ଲେଖିପାରୁଥିବେ ଏବଂ ତାର ଭାବକୁ ଠିକ୍ ଭାବରେ ପ୍ରକାଶ କରିପାରୁଥିବେ, ଏଇ ଉଦ୍ଦେଶ୍ୟରେ ସାକ୍ଷରତା ଜ୍ଞାନ ନିଆହେଇଛି। ସେଇଭଳି ଯେଉଁ ସଂଖ୍ୟାଜ୍ଞାନ କଥା କୁହାହେଉଛି ଯେ ଦୈନନ୍ଦିନ ଜୀବନରେ ଯଦି ତୃତୀୟ ଶ୍ରେଣୀ ପିଲାଟେ ମାନେ ହିସାବ ନିକାଶ କରିପାରିଲା, ତାହେଲେ ତାର ମୌଳିକ ସଂଖ୍ୟାଜ୍ଞାନ ହାସଲ ହେଇଛି ବୋଲି କହିପାରେ। ଯେ ସେ ଯେକୌଣସି ଜାଗାକୁ ଗଲେ ମଧ୍ୟ ସେ ଏଇ ଛୋଟ ମୋଟ ହିସାବରେ ପଛକୁ ପଛେଇ ଯିବ ନାହିଁ। ଯେମିତି ଆମର କୁହାଯାଏ ହର ଗୁଣ ଫେଡ଼ି ମିଶା, ଆଉ ସବୁ ପାଠ ଫସାର ଫସା। ତେଣୁ ଏଇ ଚାରିଟା ଦକ୍ଷତା ଯଦି ପିଲା ଗଣିତ ଉପରେ ହାସଲ କରିଯିବ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ତାହେଲେ ପରବର୍ତ୍ତୀ ସମୟରେ ଏହା ଅସୁବିଧା ହେବ ନାହିଁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଖାଲି ମୟୂରଭଞ୍ଜରେ ନୁହେଁ, ସାରା ଓଡ଼ିଶାରେ ଚାଲିଛି। ଆମେ ଯେଉଁ ଦିଲ୍ଲୀ ଯାଇଥିଲୁ ଏବଂ ରାଜସ୍ଥାନ ଯାଇଥିଲୁ, ସେଠାରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଛି। ଅର୍ଥାତ୍ ସାରା ଇଣ୍ଡିଆରେ ଏଇ ଯେଉଁ ମୌଳିକ ସାକ୍ଷରତା ଜ୍ଞାନ ଏବଂ ସଂଖ୍ୟାଜ୍ଞାନ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଆହୁରି ମଧ୍ୟ ଗୁରୁତ୍ୱ ଦେବା ପାଇଁ ଏଇ ଜିଲ୍ଲାସ୍ତରୀୟ ଭାଗିଦାରୀ କାର୍ଯ୍ୟକ୍ରମ ନିଆଯାଇଛି।